ଭରା ନଈରୁ ଉଦ୍ଧାର ହେଲେ ଜଣେ ବ୍ୟକ୍ତି, ଚାରିଆଡ଼େ ପାଣିର ସୁଅ। ଭାସିଯିବା ଲୋକକୁ କୁଟା ଖିଅ ସାହା ଭଳି ଜଣେ ବ୍ୟକ୍ତି କେମିତି ଗୋଟିଏ ଦଉଡ଼ି ଭଳି ଜିନିଷକୁ ଧରି ଭରା ନଈରେ ଫସି ଯାଇଛନ୍ତି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ଦୃଶ୍ୟ ହେଉଛି ଜମ୍ମୁ ତାୱି ନଦୀର। ଜଣେ ବ୍ୟକ୍ତି ପ୍ରବଳ ପାଣି ସୁଅରେ ଭାସିଯିବା ଭଳି ସ୍ଥିତିରୁ ଉଦ୍ଧାର ହୋଇଛନ୍ତି। ଦଉଡ଼ିରେ ସିଢ଼ି ତିଆରି କରି ତାଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି ରେସ୍କ୍ୟୁର୍ସ ମାନେ ଏବଂ ଏ ରେସ୍କ୍ୟୁ ଅପରେସନ କରାଯାଇଥିଲା। ଅଦିନିଆ ବର୍ଷା ଯୋଗୁଁ ତାୱି ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଏସ୍ଡିଆର୍ଏଫ୍ ଟିମ୍ ତାଙ୍କୁ ଉଦ୍ଧାର କରିଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଭରା ନଈରୁ ଯେଉଁ ସୁଅ ରହିଛି ଆପଣ ତାକୁ ଦେଖୁଛନ୍ତି, ସେଥିରୁ ଏଇ ରସି ସାହାଯ୍ୟରେ ସିଢ଼ି ତିଆରି କରାଯାଇଥିଲା ଏବଂ ସେଥିରୁ ତାଙ୍କୁ ଉଦ୍ଧାର କରାଯାଇଛି। ଗୋଟେ ବଡ଼ ଟିମ୍ ଲାଗିଥିଲେ, ଏସ୍ଡିଆର୍ଏଫ୍ର ଯେଉଁ ଟିମ୍ ରହିଥିଲେ ସେମାନେ ତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ପ୍ରାରମ୍ଭିକ ସ୍ଥିତି ବି ଆପଣ ଦେଖୁଛନ୍ତି ଏବଂ ଯେତେବେଳେ ଇଏ ରେସ୍କ୍ୟୁ ହେଉଛନ୍ତି, ଖଣ୍ଡିଏ ଦଉଡ଼ି ସାହାଯ୍ୟରେ ସେ ସେଠାରେ ଧରି ଛିଡ଼ା ହୋଇପାରିଥିଲେ ଏବଂ ହଠାତ୍ ପାଣି ଆସିଯାଇଥିଲା ତାୱି ନଦୀରେ, ସେଥିପାଇଁ ସେ ବାହାରି ପାରିନଥିଲେ।
बात कुछ नहीं कि सुबह जो पानी का बहाव बढ़ने से तो हमें जो कॉल आई है कि विक्टिम जो है फंसा हुआ है। हमने तुरंत जो वहाँ से अपनी जो हमारी टीम थी, एसडीआरएफ टीम आई, हमने जो अपने मेथड से उसको अप्लाई करके सेफली मतलब स्मूथली और निकाल के वो
वो बहुत घबराया हुआ था, डर गया था बिल्कुल, वो रोना शुरू कर दिया था उसने बिल्कुल, वो रो रहा था उस टाइम पे।
कोई चोटें वगैरह तो नहीं आई?
नहीं, चोटें कुछ नहीं आई है। लोगों से यही अपील करेंगे कि पहाड़ों में बारिश हो रही है, इधर तो हो नहीं रही है, पहाड़ों में बारिश हो रही है और नदी नालों से दूर ही रहना चाहिए।
Prashant Swain, deputy managing editor Input ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଏବଂ ପ୍ରଶାନ୍ତ, ଇଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ପ୍ରକୃତରେ ଯେଉଁ କୁହାଯାଏ ବୁଡ଼ିଥିବା ଯାଉଥିବା ଲୋକକୁ କୁଟା ଖିଅ ବି ସାହାରା, ସେୟା ହିଁ ହେଇଛି। ତାର ଏଇ ଚିତ୍ର ଆମେ ଦେଖିପାରୁଛନ୍ତି ଏବଂ ଅତି ସତର୍କତାର ସହିତ ଏସ୍ଡିଆର୍ଏଫ୍ ଟିମ୍ ବି କାମ କରିଛନ୍ତି ଏବଂ ଏ ବ୍ୟକ୍ତିଙ୍କ ଜୀବନ ବଞ୍ଚିପାରିଛି।
ମୌସୁମୀ, ଦେଖନ୍ତୁ, ଆମେ ଯୋଉ ଭିଜୁଆଲ ନ୍ୟୁଜ୍ 7 ଟିଭି ସ୍କ୍ରିନରେ ଦେଖାଉଛେ ଯେ କିଭଳି ଭାବରେ ଭରା ନଈରୁ ବା ନଈର ଯୋଉ ସୁଅ ରହିଛି ତା ଭିତରୁ ଜଣଙ୍କୁ ଉଦ୍ଧାର କରାଯାଉଛି। ସିଧାସଳଖ ଦୃଶ୍ୟ ଏ ଥିଲା, ଲାଇଭ ଉଦ୍ଧାରର ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ଉଦ୍ଧାର କରାଯାଇଛି ଜଣେ ଲୋକ ଯିଏକି ନଦୀରେ ଫସି ଯାଇଥିଲେ। ଏବଂ ଇଏ ହେଉଛି ଜାମ୍ମୁ କାଶ୍ମୀରର ତାୱି ନଦୀ, ଯୋଉ ନଦୀରେ ହଠାତ୍ ଅଦିନିଆ ବର୍ଷା ଫଳରେ ହଠାତ୍ ପାଣି ମାଡ଼ି ଆସିଲା ଏବଂ ପ୍ରଖର ସୁଅ ଆସିଲା ଏବଂ ଯୋଉ ବ୍ୟକ୍ତି ଜଣକ ଫସିକି ରହିଥିଲେ, ଦେଖନ୍ତୁ ସେ ନଦୀର ଯୋଉ ରହିଛି ବ୍ରିଜ ରହିଛି, ବ୍ରିଜର ଗୋଟେ ଖୁଣ୍ଟ ପାଖରେ ଗୋଟେ ଦଉଡ଼ିକୁ ଧରିକି ସେ ସେଇଠି ଜୀବନ ବଞ୍ଚେଇଥିଲେ। ଏବଂ ଏ ଖବର ଯେତେବେଳେ ଜମ୍ମୁ କାଶ୍ମୀରର ଏସଡିଆରଏଫ ପାଖରେ ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେଖନ୍ତୁ କିଭଳି ଭାବରେ ଉଦ୍ଧାର କରାଯାଉଛି। ଆମେ ଦୁଇଟି ଚିତ୍ର ଟିଭି ସ୍କ୍ରିନରେ ଦେଖାଉଛେ, ଗୋଟେ ଭରା ନଈର ଦୃଶ୍ୟ ଯୋଉଠିକି ସେ ବ୍ୟକ୍ତି ଜଣଙ୍କ ଯୋଉ ରହିଛି ବ୍ରିଜର ରହିଛି ପୋଲର ଯୋଉ ରହିଛି ବ୍ରିଜ ପାଖରେ, ସେଇଠି କିଭଳି ଭାବରେ ରହିଥିଲେ, ଗୋଟେ ଦଉଡ଼ିକୁ ଧରିକି ତାର ପିଲର ପାଖରେ ଠିଆ ହେଇଥିଲେ ଏବଂ ଦୀର୍ଘ ସମୟ ଧରିକି ଠିଆ ହେଇଥିଲେ, ଯେଉଁଥିପାଇଁ କି ତାଙ୍କ ଜୀବନ ବଞ୍ଚିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେ ଜମ୍ମୁ କାଶ୍ମୀରର ଏସଡିଆରଏଫ ଟିମ୍ ସେଠି ପହଞ୍ଚିଥିଲେ ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଏସଡିଆରଏଫ ର ଯୋଉ ଯବାନ ଜଣକ ସେ କିଭଳି ଭାବରେ ନଈ ଭିତରକୁ ଯାଇଛନ୍ତି ଏବଂ ଉପରୁ ତାଙ୍କୁ ଗୋଟେ ଦଉଡ଼ିର ସିଢି ପକା ଖସା ଯାଇଛି, ସେ ସିଢିରେ ତାଙ୍କୁ ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯାଉଛି ସେ ଦୃଶ୍ୟ ଆମେ ଦେଖାଉଛେ। ଇଏ କେବଳ ଆମେ ଦୃଶ୍ୟ ଦେଖାଉନେ, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକ ପ୍ରକାର ଏ ଦୃଶ୍ୟକୁ ନେଇକି ଚର୍ଚ୍ଚା ରହିଛି ଯେ କିଭଳି ଭାବରେ ଭରା ନଈରୁ ଜଣକୁ ଉଦ୍ଧାର କରାଯାଉଛି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଭଳି ଭାବରେ ତାଇବୁ ନଦୀ ଆପଣ ଜାଣିଛନ୍ତି, ହଠାତ୍ ଯେତେବେଳେ ବର୍ଷା ହୁଏ ପୁରା ନଦୀ ଶୁଖିଲା ଥାଏ ଏବଂ ପାଣି ମାଡ଼ି ଆସେ, ପ୍ରବଳ ସୁଅ ଆସେ ଏବଂ ସେଥିରେ ଅନେକ ସମୟରେ ଧନଜୀବନ ମଧ୍ୟ ନଷ୍ଟ ହେଇଛି। ଏବଂ ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଦେଖାଉଛେ କିଭଳି ଭାବରେ ଏସଡିଆରଏଫ ର ଯବାନ ଜଣକ ତାଙ୍କୁ ଭରା ନଈର ସୁଅ ଭିତରୁ ତାଙ୍କ ଜୀବନକୁ ବଞ୍ଚଉଛନ୍ତି ଏବଂ ଉପରୁ ସିଡିର ଦଉଡ଼ି ସିଡି ଖସା ଯାଇଛି ଏବଂ ସେଥିରେ ତାଙ୍କୁ ଉଦ୍ଧାର କରାଯାଉଛି। ପାଖାପାଖି 70-80 ଫୁଟ ଉଚ୍ଚତାର ଯୋଉ ବ୍ରିଜ ଉପରକୁ ତାଙ୍କୁ ନିଆଯାଉଛି। ଏ ଦୃଶ୍ୟ ଆମେ ଦେଖାଉଛେ, ଦୁଇଟି ଦୃଶ୍ୟ ଆମେ ଦେଖାଉଛେ। ଗୋଟେ ପଟେ ବ୍ରିଜର ପିଲର ପାଖରେ ସେ ଗୋଟେ ଦଉଡ଼ିକୁ ଧରିକି ନିଜର ଜୀବନ ବଞ୍ଚେଇଛନ୍ତି, କିଭଳି ଭାବରେ ସୁଅରେ ଛିଡା ହୋଇଛନ୍ତି ଏବଂ ଅନ୍ୟପଟେ କିଭଳି ଉଦ୍ଧାର କରୁଛନ୍ତି, ଏ ଦୁଇଟି ଦୃଶ୍ୟ ଆମେ ଦେଖାଉଛେ। ମୌସୁମୀ।
ବିଲକୁଲ, ରଖେ ହରି ତ ମାରେ କିଏ, ଇଏ ବି କଥା ଏଠି ଆମେ କହିପାରିବା। ତେଣୁ ଯେଉଁଭଳି ଭାବରେ ଭରା ନଈର ଚିତ୍ର ରହିଥିଲା, ତାରି ଭିତରେ ଗୋଟିଏ ରସି ବା ଦଉଡ଼ି ସାହାଯ୍ୟରେ ସେ ନିଜେ ପ୍ରଥମେ ବହୁତ ସମୟ ଧରି ଛିଡ଼ା ହୋଇ ରହିଛନ୍ତି। ଯେତେବେଳେ ଜଣାପଡ଼ିଥିଲା ଏ ବାବଦରେ, ସେତେବେଳେ ଏସ୍ଡିଆର୍ଏଫ୍ର ଟିମ୍ ବା ଉଦ୍ଧାରକାରୀ ଦଳ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ଆପଣ ଦେଖୁଛନ୍ତି ଦଉଡ଼ି ସାହାଯ୍ୟରେ ଗୋଟିଏ ସିଢ଼ି ତିଆରି କରାଯାଇଥିଲା ଏବଂ ସେଥିରେ ଯେଉଁ ପ୍ରକାର ତାଙ୍କୁ ସମ୍ପୂର୍ଣ୍ଣ ଗୋଟେ ସୁରକ୍ଷା ବି ଭିତରେ, ଗୋଟେ ସୁରକ୍ଷା ବନ୍ଦୋବସ୍ତ ଭିତରେ ତାଙ୍କୁ ଉପରକୁ ନିଆଯାଇଛି ବ୍ୟକ୍ତିଙ୍କ ଏବଂ ତାଙ୍କ ଜୀବନ ବଞ୍ଚିପାରିଛି, ଯାହାକୁ ନେଇ।
ପୁରା ରେସ୍କ୍ୟୁ ଟିମ୍କୁ ବର୍ତ୍ତମାନ ଚାରିଆଡ଼ୁ ଶୁଭେଚ୍ଛା ଏବଂ ସାବାସୀ ମିଳୁଛି। ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।